ଆଜି ଘରକୁ ସ୍ୱାମୀ ମୋର ଆଣିଥିଲେ ପବତା ମାଛ, ଯେଉଁଟାକି ମୁଁ ରାନ୍ଧିଲା ପରେ ତା'ର ଝୋଳ ଏତେ ଟେଷ୍ଟ ଥିଲା ଯେ ମୁଁ ଆଉ ସେ ଟେଷ୍ଟକୁ ଭୁଲି ପାରିଲିନି ଆଉ ଭାବିଲି ଆପଣଙ୍କ ସହିତ ସେୟାର ନ କରି କେମିତି ରହିପାରିବି। ଆଉ ପବତା ମାଛକୁ ଆପଣମାନଙ୍କ ଏରିଆରେ କ'ଣ କୁହନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମାଛ ଗୁଡ଼ିକ ହଳଦୀ ଲୁଣ ଗୋଳେଇକି ଭଲରେ ଭାଜି ଦେଇଥିଲି। ମସଲାରେ ମୁଁ ସୋରିଷ ବଟା, ପିଆଜ ରସୁଣର ବଟା, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ସବୁ ରେଡ଼ି କରି ରଖିଦେଇଥିଲି। କଡ଼େଇରେ ସୋରିଷ ତେଲ ଗରମ କରି ଟିକେ ଜିରା ଆଡ଼୍ କରିକି ମସଲାକୁ ରେଡ଼ି କରି ତା ଦେହରେ ଢାଳି ଦେଇଥିଲି। ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଆଡ଼୍ କଲା ପରେ ଟମାଟୋ କିଛି ଆଡ଼୍ କରିଦେଇଥିଲି। ତାପରେ ତାକୁ ଭଲ ଭାବରେ କଷି ନେଇଥିଲି। କିଛି ଆଳୁ ତାକୁ ଭାଜି କରିଥିଲି ଆଉ ତାପରେ କିଛି ଗରମ ପାଣି ତାକୁ ବି ଆଡ଼୍ କରିଦେଇଥିଲି। ଆଉ ବାଡ଼ିର କଞ୍ଚା ଲଙ୍କା ଆମର ଥିଲା ଯେହେତୁ, ତାକୁ ବି ମୁଁ କିଛି ଆଡ଼୍ କରିଛି। ଆଉ ମାଛ ଗୁଡ଼ିକ ଭାଜିକି ରଖିଲା ପରେ ଝୋଳ ଯେତେବେଳେ ଫୁଟିଗଲା, ମାଛ ଗୁଡ଼ିକ ତା ଦେହରେ ଆଡ଼୍ କରିଦେଲି। କିଛି ସମୟ ଛାଡ଼ିବା ମାନେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଫୁଟିଗଲା ପରେ ତାକୁ ଝୋଳକୁ ମୁଁ ଆଣିକି ଭଲ ଭାବରେ ଡେକୋରେଟ୍ କରିଥିଲି ଆପଣମାନଙ୍କୁ ଦେଖିବା ପାଇଁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।